ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ YouTube ଚ୍ୟାନେଲକୁ ଆଉ ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ମୁଁ ରଞ୍ଜନ। ତ ପିଲାଏ, ପୁଣି ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ ବାକି ରହିଥିବା 20ଟି କୋଶ୍ଚିନ୍, ଏମ୍ଆଇଏଲ୍ର ଶିକ୍ଷା ବିକାଶ ସମିତି ତରଫରୁ ଆସିଥିବା ପ୍ରଶ୍ନର ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ 2 ପାଇଁ, ସେଇଟାର ଆମେ ଯେଉଁ 20ଟି କୋଶ୍ଚିନ୍ ବାକି ରହିଥିଲା, ତାକୁ ଆମେ ଆଲୋଚନା କରିବା। ତାହେଲେ ତୁମମାନେ ନିହାତି ଭାବେ ପ୍ରଥମ ଭିଡ଼ିଓଟିକୁ ଦେଖିଥିବ। 1 ନମ୍ବରରୁ ନେଇକି 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସବୁକିଛି ଆନ୍ସର୍ ସେଠି ଡିସ୍କସନ୍ ହେଇଛି ଏବଂ ଏଇ ଯେଉଁ 31ରୁ ରହିଛି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମର ଓଡ଼ିଆ ବ୍ୟାକରଣ ବିଭାଗରୁ ରହିଛି। ତ ଆଜି ଆମେ ସେଇ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ତାହେଲେ ଦେଖିବା 31 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ପ୍ରତିଷ୍ଠା ହୋଇନାହିଁ ବୋଲି ନରସିଂହ ଦେବ କହିଛନ୍ତି? ନରସିଂହ ଦେବ କହିଥିଲେ କ'ଣ? ଅପସନ୍ ଏ ହେବ ସୂର୍ଯ୍ୟ, ବି ଚନ୍ଦ୍ର, ସି ହେବ ବରୁଣ, ଡି ହେବ ପବନ। ତାହେଲେ ଏଇଟା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ସୂର୍ଯ୍ୟଦେବଙ୍କର ଏବେ ପର୍ଯ୍ୟନ୍ତ କୌଣସି ମନ୍ଦିର ପ୍ରତିଷ୍ଠା ହେଇନି ପୂଜା ପାଇଁ। ନେକ୍ସଟ 32 ନମ୍ବର କୋଶ୍ଚିନ୍ ଦେଖ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆକାଂକ୍ଷା କହନ୍ତି ନା ଯୋଗ୍ୟତା ନା ଆସତି ନା ବାଚ୍ୟ? କେଉଁଟା କ'ଣ କହନ୍ତି? ଆସତି ବୋଲି କହନ୍ତି। ଠିକ୍ ଅଛି, ଆସତି ବା ପଦବିନ୍ୟାସ ବୋଲି ମଧ୍ୟ କହନ୍ତି। ନେକ୍ସଟ 33 ନମ୍ବର, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାରର? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ 4 ପ୍ରକାରର ନା 5 ପ୍ରକାରର ନା 6 ନା 8 ପ୍ରକାର? ତ ଆନ୍ସର୍ ହେବ 5 ପ୍ରକାରର। ପ୍ରକାର୍ଯ୍ୟାତ୍ମକ ରୂପ 5 ପ୍ରକାର, ଗଠନାତ୍ମକ ରୂପ ହେବ କେତେ? 4 ପ୍ରକାର। ବୁଝିପାରିଲା? ନେକ୍ସଟ 34 ନମ୍ବର, 34 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। ସହ ସ୍ଥାନରେ ସହ ହେବା ବିଧିକୁ କ'ଣ କୁହାଯାଏ? ସତ୍ୱ ବିଧି, ସତ୍ୱ ବିଧି, ସାଧାରଣ ଅଶୁଦ୍ଧି, ଣତ୍ୱ ବିଧି। ତ ଇଏ ହେବ କ'ଣ? ଅପସନ୍ ବି, ସତ୍ୱ ବିଧି। ଏଇ ସତ୍ୱ ବିଧି ହେବ, ଏଇ ସତ୍ୱ ହେବନି, ହେଲା? ଅପସନ୍ ଏ ହେବନି, ଅପସନ୍ ବି ହିଁ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା 35। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେବ କ'ଣ ନା ବାଚ୍ୟ ପରିବର୍ତ୍ତନ ନା ଉକ୍ତି ପରିବର୍ତ୍ତନ, ବାକ୍ୟ ରୂପାନ୍ତର ନା କର୍ମଧାରୟ ସମାସ? ତ ଇଏ ହେବ ଅପସନ୍ ସି, ବାକ୍ୟ ରୂପାନ୍ତର। ଠିକ୍ ଅଛି, ଯଦି ଗୋଟିଏ ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରିକି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବା, ତାହେଲେ ସେଟାକୁ ବାକ୍ୟ ରୂପାନ୍ତର ବୋଲି କହିବା। 36, ସବୁ ବହୁ ଗୁଡ଼ିକ ଏହା କେଉଁ ପ୍ରକାରର ଅଶୁଦ୍ଧି ହେବ? ଅପସନ୍ ଏ ବଚନ, ବି ଲିଙ୍ଗ, ସି କୃଦନ୍ତ, ଡି ତଦ୍ଧିତ। କେଉଁ ପ୍ରକାରର ହେବ? ଇଏ ହେବ ବଚନଗତ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 36 ନମ୍ବରର। ବୁଝାପଡ଼ିଲା? ନେକ୍ସଟ ଯିବା 37 ନମ୍ବର କୋଶ୍ଚିନ୍କୁ। 37 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ତ ଅପସନ୍ ଏ ଛାନ୍ଦ, ବି ରୂଢ଼ି, ସି ଲୋକବାଣୀ, ଡି ଅଳଙ୍କାର। ତ ଇଏ ହେବ କରେକ୍ଟ ଆନ୍ସର୍, ଅପସନ୍ ଏ ଛାନ୍ଦ ହେବ। 38 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2, 3, 4, 6। ଇଏ ହେବ ଆନ୍ସର୍ ତୁମର କ'ଣ ନା ଦୁଇ ଭାଗରେ, ସରି, ତିନି ଭାଗରେ ବିଭକ୍ତ ହେବ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ 39 ନମ୍ବର, ପଦ ବା କବିତା ରଚନାରେ କ'ଣ କବିତାକୁ ଗତିଶୀଳ କରାଇଥାଏ? ଛନ୍ଦ, ଛାନ୍ଦ, ଲୋକବାଣୀ, ରୂଢ଼ି। ଏହାର କରେକ୍ଟ ଆନ୍ସର୍ ହେବ ପଦ ବା କବିତା ରଚନାରେ ଛନ୍ଦ ହେଉଛି କବିତାକୁ ଗତିଶୀଳ କରାଇଥାଏ। ବୁଝିଲା? ନେକ୍ସଟ କୋଶ୍ଚିନ୍ 40 ନମ୍ବର, ଗୋଟିଏ ପଦ ହେଉଛି ଦୁଇ ପଦ ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ପ୍ରଥମ ଆଉ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏଇଟା କେଉଁ ଛାନ୍ଦର ଲକ୍ଷଣ ବୋଲି କୁହାଯାଇଛି? ଠିକ୍ ଅଛି, ଆମେ ଛନ୍ଦ ଗୁଡ଼ିକ ପଢ଼ିଥିଲେ। ଅପସନ୍ ଏ ଚୋଖୀ, ବି ଶଙ୍କରାଭରଣ, ସି ବିଭାସ କେଦାର, ଡି ହେଉଛି ବଙ୍ଗଳାଶ୍ରୀ। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ କହିପାରିବ? ବଙ୍ଗଳାଶ୍ରୀ ହେଉଛି କରେକ୍ଟ ଆନ୍ସର୍, କାହିଁକିନା ବଙ୍ଗଳାଶ୍ରୀର ଦୁଇ ପାଦରେ ଗୋଟେ ପଦ ଦୁଇ ପାଦ ବିଶିଷ୍ଟ ହୋଇଥାଏ, ଅକ୍ଷର ସଂଖ୍ୟା 20 ହେଇଥାଏ ଆଉ ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବୁଝିଲା? ନେକ୍ସଟ ଯିବା 41 ନମ୍ବରକୁ। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚୋଖୀ ଛନ୍ଦ ଆମେ ପଢ଼ିଥିଲେ, ତ ଦେଖିବା କେତୋଟି। ଅପସନ୍ ଏ 12ଟି, ବି 13ଟି, ସି 14ଟି, 20ଟି। କେଉଁଠି କହିଛି? ଚତୁର୍ଥ ପାଦରେ କହିଛି। ଚତୁର୍ଥ ପାଦରେ କେତେ ହେବ ନା 13ଟି ଅକ୍ଷର ଥାଏ। ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ ପଦଟି କେଉଁ ଛନ୍ଦରେ ରଚିତ ହୋଇଛି ବୋଲି କୁହାଯାଇଛି? ଏ ପଦଟା ଆମେ କ'ଣ ଏକ୍ଜାମ୍ପଲ୍ରେ ପଢ଼ିଥିଲେ। ତ ଏଇଟା କେଉଁ ଛନ୍ଦରେ ରଚିତ? ଚୋଖୀ ନା ଗୁଜରୀ ନା ରାମକେରି ନା ବଙ୍ଗଳାଶ୍ରୀ? ତ ଇଏ ହେବ ଅପସନ୍ ସି, ରାମକେରି ଛନ୍ଦରେ ରଚିତ ହୋଇଛି। ନେକ୍ସଟ 43 ନମ୍ବର, ଶଙ୍କରାଭରଣ ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ କ'ଣ କହିଛି ନା କେତେ ପାଦରେ ଗୋଟେ ପଦ ହେଉଛି ବୋଲି କହିଛି। 2, 4, 6, 8। କେତେଟା ପାଦରେ ହେଉଛି? ଏ ହେଉଛି ତୁମର ଚାରିଟି ପାଦରେ ଗୋଟିଏ ପଦ ହେଉଛି ଶଙ୍କରାଭରଣ ଛନ୍ଦରେ। ନେକ୍ସଟ ଯିବା 44 ନମ୍ବରକୁ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅର୍ଥଟା ରମଣୀୟ ଓ ଚିତ୍ତାକର୍ଷକ ହେଉଛି, କେଉଁ ଅଳଙ୍କାର ହେବ? କାବ୍ୟାଳଙ୍କାର ନା ପଦ୍ୟାଳଙ୍କାର ନା ଶବ୍ଦାଳଙ୍କାର ନା ଅର୍ଥାଳଙ୍କାର? ଅର୍ଥ ରମଣୀୟ ହେଉଛି, ତାହେଲେ କ'ଣ ହେବ? ଅର୍ଥାଳଙ୍କାର ହେବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 45, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯମକ, ଶ୍ଲେଷ, ଅନୁପ୍ରାସ, ରୂପକ। ତ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କହିବା? ଅପସନ୍ ଡି, ରୂପକ ଅଳଙ୍କାର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଉପମାବାଚକ, ଉତ୍ପ୍ରେକ୍ଷାବାଚକ, ଉପମେୟ, ଶ୍ଲିଷ୍ଟ ପଦ। ଏକାଧିକ ଅର୍ଥ ପ୍ରକାଶ କରୁଛି, ତାହେଲେ ଆମେ ତାକୁ କହିବା କ'ଣ ନା ଶ୍ଲିଷ୍ଟ ପଦ ବୋଲି କହିବା। ଯଦି ଏକରୁ ଅଧିକ ଗୋଟେ ଅର୍ଥ ପ୍ରକାଶ, ଗୋଟିଏ ଶବ୍ଦଟା ଏକରୁ ଅଧିକ ଅର୍ଥ ପ୍ରକାଶ କଲେ ସିଏ ହେବ ଶ୍ଲିଷ୍ଟ ପଦ। 47, କେଉଁ ଅଳଙ୍କାରରେ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ଯମକ। ଅଭେଦ ଯଦି କଳ୍ପନା ହେଇଛି, ତାହେଲେ ସେଇଟାର ଆନ୍ସର୍ ହେବ କ'ଣ ନା ଯମକ ଅଳଙ୍କାର ହେବ। ଠିକ୍ ଅଛି। ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପନା ହେଲା, ସିଏ ହେବ କ'ଣ? ଯମକ ଅଳଙ୍କାର। ନେକ୍ସଟ 48 ନମ୍ବର ଦେଖିବା। 48 ନମ୍ବର କହୁଛି, କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି କହିଛି? ସିନା, ପରି, ଯଥା, ସଦୃଶ୍ୟ। ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ଏଠି ହେବ ତୁମର ସିନା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲା? 49, ଉପମା ଅଳଙ୍କାରରେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଶ୍ଲିଷ୍ଟ ପଦ, ଉପମେୟ, ଉପମାନ, ଉପମାବାଚକ ଶବ୍ଦ। ତ ଇଏ ହେବ ତୁମର କ'ଣ? ଅପସନ୍ ସି ହେବ କରେକ୍ଟ, ଉପମାନ। ଯାହା ସହିତ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ସିଏ ହେବ ଉପମେୟ, କିନ୍ତୁ ଯାହା ସହିତ ତୁଳନା କରାଯାଏ ସିଏ ହେବ ଉପମାନ। ଠିକ୍ ଅଛି। 50 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର ବୋଲି କୁହାଯାଇଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଲେଷ। ଇଏ ହେବ ତୁମର ଉପମା ଅଳଙ୍କାର, କାହିଁକିନା ଏଠି କ'ଣ ତୁଳନା କରାଯାଇଛି ଦୁଇଟା ଜିନିଷ, ଉପମାନ ଆଉ ଉପମେୟ ଭିତରେ ତୁଳନା କରାଯାଇଛି, ତ ଇଏ ହେବ ଉପମା। ବୁଝିପଡ଼ିଲା? ତ ଇଏ ଥିଲା ତୁମର 50ଟି କୋଶ୍ଚିନ୍ର ଟୋଟାଲ୍ ଆନ୍ସର୍ ଆମେ ବୁଝିଲେ, ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା। ଆଉ ତୁମର ଯେଉଁ ରହିଛି ସବଜେକ୍ଟିଭ୍ ପାର୍ଟ 2ରେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ତାର ମଧ୍ୟ ଆନ୍ସର୍ ନେଇକି ମୁଁ ଆସିବି। କେମିତି ତାକୁ ସହଜରେ ତୁମେମାନେ ଲେଖିକି ଭଲ ମାର୍କ ପାଇପାରିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିବ। ଧନ୍ୟବାଦ।